ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ ପୂର୍ବରୁ ଭାରତକୁ ମିଳିଲା ଖୁସି ଖବର। ମୁଖ୍ୟ ଦ୍ରୁତ ବୋଲର ଆହତ। ଏବେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଫାଇନାଲ ଜିତିବା ଭାରତ ପାଇଁ ବାମ ହାତର ଖେଳ। ହଁ ଦର୍ଶକ ବନ୍ଧୁ, ଫାଇନାଲ ମ୍ୟାଚ୍ 9 ମାର୍ଚ୍ଚ ଅର୍ଥାତ୍ ଆସନ୍ତାକାଲି ଦୁବାଇ ଷ୍ଟାଡିୟମରେ ଖେଳାଯିବ। ଭାରତ ଏହାର ସମସ୍ତ ମ୍ୟାଚ୍ ଜିତି ଫାଇନାଲରେ ପ୍ରବେଶ କରିଛି, ଯେତେବେଳେ କି ନ୍ୟୁଜିଲାଣ୍ଡ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟରେ ସବୁଠାରୁ ଶକ୍ତିଶାଳୀ ଦଳ ଭାବରେ ଉଭା ହୋଇଛି। ଆଇସିସି ଟୁର୍ଣ୍ଣାମେଣ୍ଟରେ ନ୍ୟୁଜିଲାଣ୍ଡ ସବୁବେଳେ ଭାରତୀୟ ଦଳ ପାଇଁ ଏକ ବଡ଼ ସମସ୍ୟା ବା ବଡ଼ ଥ୍ରେଟ୍ ବୋଲି ବିବେଚନା କରାଯାଏ। ନ୍ୟୁଜିଲାଣ୍ଡ ମଧ୍ୟ ଡବ୍ଲ୍ୟୁଟିସିର ଫାଇନାଲରେ ଭାରତକୁ କନ୍ଦାଇ ଭାରତକୁ ଲଜ୍ଜାଜନକ ଭାବରେ ପରାସ୍ତ କରିଥିଲା। ଏଭଳି ପରିସ୍ଥିତିରେ ଭାରତୀୟ ଦଳ ତା'ର ପ୍ରସ୍ତୁତିରେ କୌଣସି କସରତ ଛାଡ଼ିନାହିଁ। ଦର୍ଶକ ବନ୍ଧୁ, ରବିବାର ମ୍ୟାଚ୍ ପୂର୍ବରୁ ଉଭୟ ଦଳ ଦୁବାଇରେ ଅଭ୍ୟାସରେ ବ୍ୟସ୍ତ ଅଛନ୍ତି। ନ୍ୟୁଜିଲାଣ୍ଡ ମଧ୍ୟ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ଆଉ ଏବେ ଏହି ସମୟରେ ଖବର ଆସୁଛି ଯେ ନ୍ୟୁଜିଲାଣ୍ଡ ଦଳର ଘାତକ ବୋଲର ମ୍ୟାଟ୍ ହେନେରୀ ଆହତ ହୋଇଛନ୍ତି। ମ୍ୟାଟ୍ ହେନେରୀ ହେଉଛନ୍ତି ସେହି ବୋଲର, ଯିଏ ଲିଗ୍ ପର୍ଯ୍ୟାୟରେ ଭାରତ ବିପକ୍ଷରେ ଏକାକୀ ପାଞ୍ଚଟି ୱିକେଟ୍ ନେଇ ଭାରତକୁ ବଡ଼ ଝଟକା ଦେଇଥିଲେ। ଏହା ଭାରତ ପାଇଁ ବିପଦ ହୋଇପାରେ, କିନ୍ତୁ ଏହି ସମୟ ମଧ୍ୟରେ ଏକ ବଡ଼ ଝଟକା ନ୍ୟୁଜିଲାଣ୍ଡ ଟିମ୍କୁ ଲାଗିଛି। ଦଳର ପ୍ରଶିକ୍ଷକ ଗ୍ୟାରି ଷ୍ଟିଡ୍ କହିଛନ୍ତି, ମ୍ୟାଟ୍ଙ୍କ କାନ୍ଧରେ ବହୁତ ବଡ଼ ଆଘାତ ଲାଗିଛି। ସେ ଅସହଜ ଅନୁଭବ କରୁଛନ୍ତି। ତାଙ୍କର ସ୍କାନ୍ ମଧ୍ୟ କରାଯାଇଛି। ଏହାର ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ଆମେ ଆଶା କରୁଛୁ ଯେ ସେ ମ୍ୟାଚ୍ ପାଇଁ ଫିଟ୍ ହେବେ। ମ୍ୟାଟ୍ ହେନେରୀ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଚମତ୍କାର ପ୍ରଦର୍ଶନ କରିଥିଲେ, କିନ୍ତୁ ଏହି ସମୟରେ ଦକ୍ଷିଣ ଆଫ୍ରିକା ବିପକ୍ଷ ସେମିଫାଇନାଲ ସମୟରେ 33 ବର୍ଷୀୟ ହେନେରୀ ଆହତ ହୋଇଥିଲେ। ଏପର୍ଯ୍ୟନ୍ତ 10ଟି ୱିକେଟ୍ ନେଇଛନ୍ତି ମ୍ୟାଟ୍ ହେନେରୀ। ସେ ଟୁର୍ଣ୍ଣାମେଣ୍ଟରେ ନ୍ୟୁଜିଲାଣ୍ଡର ସବୁଠାରୁ ସଫଳ ବୋଲର ହୋଇଛନ୍ତି। ସେଥିପାଇଁ ମ୍ୟାଟ୍ ହେନେରୀ ନ୍ୟୁଜିଲାଣ୍ଡ ଦଳ ପାଇଁ ଏକ ବଡ଼ ଚିନ୍ତାର କାରଣ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଭାରତ ଆସନ୍ତାକାଲିର ମ୍ୟାଚ୍ରେ ବିଜୟ ଟୀକା ପିନ୍ଧିପାରିବ? ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ।